ପ୍ରଥମ କଥା, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ଆଶା କରେ। ଡଷ୍ଟବିନ୍ ହେଉଛି ଗୋଟେ ୟୁନିକ୍ କନସେପ୍ଟ ଆମର। କିଛି ଲୋକ ବର୍ତ୍ତମାନ ଭାବୁଛନ୍ତି ଯେ ଡଷ୍ଟବିନ୍ ମାନେ ବୋଧେ ସ୍ୱଚ୍ଛ ଭାରତ ମିଶନ ଉପରେ ସିନେମାଟି କରିଛନ୍ତି। କିଛି ଲୋକ ଭାବୁଛନ୍ତି ଯେ ଯେଉଁ ଲୋକମାନେ ରାସ୍ତାରେ ନେଇକି ଅଳିଆ ପକାଉଛନ୍ତି, ତାଙ୍କ ଉପରେ ସିନେମାଟେ ସଚେତନ କରିବା ପାଇଁ ହେଇଛି। କିନ୍ତୁ ଆକ୍ଚୁଆଲି ସବୁ ଯାକ ମିଛ। ସିନେମାଟା ଗୋଟେ ବହୁତ ଭଲ ଲଭ୍ ଷ୍ଟୋରି ଆଉ ସସ୍ପେନ୍ସ ଥ୍ରିଲର ସିନେମାଟେ ହେଇଛି। ତ ସିନେମାଟାକୁ ଆମେ ଯେତେବେଳେ ତିଆରି କଲୁ, ଆମେ ଭାବିଲୁ ଯେ କି ଗୋଟେ ଡଷ୍ଟବିନ୍ ଭିତରେ କ'ଣ କ'ଣ ଜିନିଷ ରହିପାରେ। ଗୋଟେ ଡଷ୍ଟବିନ୍ ଭିତରୁ ଜଣଙ୍କର ଭୁଲ ବାହାରିପାରେ, ଜଣଙ୍କର ଠିକ୍ ବାହାରିପାରେ, ଜଣଙ୍କର ଖୁସିର ଦିନ ବାହାରିପାରେ, ଜଣଙ୍କର ଦୁଃଖର ଦିନ ବାହାରିପାରେ। ତ ସେ ଡଷ୍ଟବିନ୍କୁ ନେଇକି ଆମେ ସିନେମା କରିଛୁ ଆଉ ଷ୍ଟୋରିଟା ବହୁତ ଚମତ୍କାର କରିକି ପପୁ ସାର୍ ସଜେଇଛନ୍ତି ଆଉ ସ୍କ୍ରିପ୍ଟ ଲେଖିଛନ୍ତି ଦୀପକ ସାର୍। ଆଉ ପ୍ରଡ୍ୟୁସର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ପଦକ୍ଷେପଟେ ନେଇଛନ୍ତି, ଆମ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି କାମିନୀ ସାର୍। ତ ଆଜି ୟାର ଅଡ଼ିଓ ରିଲିଜ୍ ହେଉଛି। ବହୁତ ସୁନ୍ଦର ଗୀତ ପପୁ ସାର୍ କମ୍ପୋଜିସନ୍ କରିଛନ୍ତି। ଆଉ ଆମେ ସବୁବେଳେ ଡିସ୍କସ୍ କରୁଥିଲୁ ଯେ ଗୋଟେ ୟୁନିକ୍ ଟାଇପ୍ର ଗୀତ କରିବା। ଯେତେବେଳେ କାଣା ହେଇଗଲା ଗୋଟେ ଗୀତ ହେଲା, ମୁଁ ସାର୍ଙ୍କୁ କହିଲି ଯେ ସାର୍, କାଣା ହେଇଗଲାଟା ଗୋଟେ ଅଲଗା ଟାଇପ୍ର ଗୀତ। ଏଇ ବର୍ଷେ 2 ବର୍ଷ ଭିତରେ କାଣା ହେଇଗଲାଟା ଗୋଟେ ଅଲଗା ପ୍ରକାର ଲାଗିଲା। ଛି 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 ରେ ନନି ଯେତେବେଳେ ଭାଇରାଲ ହେଲା, ଆମେ ଆଗରୁ କେହି ଶୁଣିନଥିଲେ, କିନ୍ତୁ ମୋତେ ଲାଗିଲା ଯେ ଛି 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 ରେ ନନିରେ ବି ଗୋଟେ ଭଲ ରିଦିମ୍ ଅଛି। ତ କଥାବାର୍ତ୍ତା ହେଇକି ଗୋଟେ ଭଲ ସୁନ୍ଦର କମ୍ପୋଜିସନ୍ ଆମର ଗୀତ ଗୁଡ଼ିକ କରିଛନ୍ତି। ଆଉ ସେଥିରେ ସବୁଠୁ ବେଷ୍ଟ ହେଇଛି ମୋ ହିସାବରେ, ମୋତେ ଯେଉଁଟା ଭଲ ଲାଗିଛି ଯେ ହୋଏ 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 ଓଏ ହୋଏ ହୋଏ ହୋଏ।
ଗୀତଟେ ଗାଇବେ।
କୁଲଦୀପ ଭାଇ ଗାଇଛନ୍ତି। ତୁ ଓଠ ଖୋଲି କେବେ ପଚାରିବୁ ଯଦି ମୁଁ ତତେ କେତେ ଭଲ ପାଏ।
ଆପଣ କାହାକୁ କେତେ ଭଲ ପାଆନ୍ତି?
କାହାକୁ ଭଲ ପାଇବା ନାହିଁ, ଏ ଗୀତ ଶୁଣିଲେ ସତରେ ଭଲ ପାଇବା ହେଇଯିବ। ଏତେ ସୁନ୍ଦର ସୁଇଟ୍ କରିକି କରିଛନ୍ତି ପପୁ ସାର୍ ଏ ଗୀତଟା, ଆଉ କୁଲଦୀପ ଭାଇ ଏତେ ଚମତ୍କାର ଭାବରେ ଗାଇଛନ୍ତି। ଡାନ୍ସ ପାଟର୍ନ ଗୀତଟା ବି ବହୁତ ବଢ଼ିଆ ହେଇଛି। ଦେବେଶ ଭାଇ, ଅନ୍ତର ଚକ୍ରବର୍ତ୍ତୀ ଗାଇଛନ୍ତି ଏ ଗୀତଟାକୁ। ବହୁତ ସୁନ୍ଦର ଗୀତଟେ। ଆଉ ସବୁଠୁ ଭଲ ହେଇଛି ଲୁଲୁ ଭାଇଙ୍କର ଦୁଃଖ ଗୀତ, ଦେଇଥିଲି ତତେ ମନ। ତାଙ୍କର ଯୋଉ ଦର୍ଦ ଭରା ଗୀତ, ମାନେ ଲୋକ ସିଟ୍ କାମୁଡ଼ିକି କାନ୍ଦି ପକେଇବେ। ଭଲ ହେଇଛି ଗୀତ ଗୁଡ଼ିକ।
ଆପଣ କହୁଥିଲେ କି ମାନେ ଖୁସିର ସମୟ, ଦୁଃଖର ସମୟ ଅଛି। କଣ ଥିଲା ଦୁଃଖର ସମୟ? ଆପଣ ଡଷ୍ଟବିନରେ ପକେଇଲା ବହୁତ କଷ୍ଟ ଲାଗିଥିଲା କ୍ୟାମେରା।
ମୋତେ ବହୁତ ଦୁଃଖ ଲାଗେ, ମୋ ବାର୍ଥଡେ ସରିଗଲା ପରେ ସେ ଯେଉଁ କେକ୍ ଯେଉଁ କଟା ହେଇଯାଇଥିବ ଆଉ ଲାଷ୍ଟ ଯେଉଁ କେକ୍ ଗୁଡ଼ା ଲାଗିଥିବ, ତାକୁ ଡଷ୍ଟବିନରେ ଫୋପାଡ଼ିକି ସକାଳୁ ଉଠିକି ନେଇକି ଡଷ୍ଟବିନ୍, ମାନେ ଯେଉଁ ଆସୁଛନ୍ତି, ମାନେ ବିଏମସିରେ ଯେଉଁ ଡଷ୍ଟବିନ୍ ଉଠେଇବାକୁ ଆସୁଛନ୍ତି, ସେଇ ଗାଡ଼ିରେ ପକେଇଲା ବେଳେ ମୋତେ ଦୁଃଖ ଲାଗେ ଯେ ମୋର ଗୋଟେ ବାର୍ଥଡେ ସରିଗଲା। ଦୀପାବଳି ସରିଲା ପରଦିନ ମୁଁ ସେ ଯେଉଁ ଅଫୁଟା ବାଣ ଗୁଡ଼ାକ ଯେଉଁ ଫୁଟି ଯାଇଥିବ କି ଛିଞ୍ଚତର ହେଇକି ପଡ଼ିଥିବ, ସେ ଯେଉଁ ଗୋଟେଇକି ଡଷ୍ଟବିନରେ ପକେଇଲା ବେଳେ ମୋତେ ଲାଗେ ଯେ ଦୀପାବଳିଟା ସରିଗଲା, ଆଉ ଗୋଟେ ଦୀପାବଳି ଆସିବ। ତ ସୁଖର ଦିନ ଅଛି, ଡଷ୍ଟବିନରେ ଦୁଃଖର ଦିନ ବି ଅଛି। ତ ଏମିତି ଡଷ୍ଟବିନର ଷ୍ଟୋରି।
ଆପଣ ଚାହୁଁଥିଲେ
ଲଭ୍ ଲେଟର ପକେଇଛନ୍ତି?
ମୁଁ କେବେ ଲଭ୍ ଲେଟର ଆଜି ଯାଏଁ ଲେଖିନି। ବିଦ୍ୟାରାଣ, ମୁଁ କେବେ ଲଭ୍ ଲେଟର ଲେଖିନି।
ଭାଇ, ଆଗକୁ ଲେଖିବେ ନା?
ଡାଇରେକ୍ଟ ତ ଆଉ love।
ଭାଇ, ଆଗକୁ ଲେଖିବେ?
ଆଗକୁ ଯଦି ଭଗବାନଙ୍କ ଦୟା ହୁଏ, ଗୋଟେ ଲଭ୍ ଲେଟର ନିହାତି ଭାବରେ ଲେଖିବି।
କାହା ପାଇଁ?
କାହା ପାଇଁ ସେଇଟା ତ ଭଗବାନ ଦୟା କଲେ ଲେଖିବି, କିଏ ଗୋଟେ ହେଲେ ସିନା ଲେଖିବି।
ଡଷ୍ଟବିନ୍ ଯିବା ଆମେ। ଆପଣଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଡଷ୍ଟବିନ୍ର ସ୍କ୍ରିପ୍ଟ ବା ପପୁ ଆପଣଙ୍କୁ କହିଲେ, ସେତେବେଳର ଏକ୍ସପିରିଏନ୍ସ ସେୟାର କରିବେ।
ମୁଁ ସବୁବେଳେ ଭାବେ ଯେ ସାର୍ ଯେଉଁ ଚରିତ୍ରଟା ମୋ ପାଇଁ ରଖିଥିବେ, ସେଇଟା ନିହାତି ଭାବରେ ଭଲ ହେଇଥିବ। ଯେତେଟା ସିରିଜ୍ କରୁଛୁ, ଯେତିକି ବି କ୍ୟାରେକ୍ଟର ମୁଁ କରିଛି, ସାର୍ ମୋ ପାଇଁ ଗୋଟେ ଜଷ୍ଟିଫାଏ କ୍ୟାରେକ୍ଟର ରଖିଥାନ୍ତି। ମୁଁ ସାର୍ଙ୍କୁ ପଚାରିଲି, ସାର୍, ମୋ ଚରିତ୍ରଟା କ'ଣ? ସେ କହିଲେ ମୋ ସାଙ୍ଗ। ମୁଁ କହିଲି ମୋ ସାଙ୍ଗ ମାନେ ମୁଁ ଆପଣଙ୍କ ସାଙ୍ଗ? କହିଲେ ହଁ। ମୁଁ କହିଲି ମୁଁ କ'ଣ କରୁଛି? ନା, ତୁ ହେଲୁ ଗୋଟେ ଫେରିବାଲା। ଫେରିବାଲା? ମୁଁ କହିଲି ଫେରିବାଲା ଚରିତ୍ର କ'ଣ କେମିତି, ମାନେ ଗାଁ ଗାଁ ବୁଲିକି ବୋଧେ ବେପାର କରୁଛି? କହିଲେ ନା, ଫେରିବାଲା ଡବାଟା ଅଛି, କିନ୍ତୁ ଘର ଭିତରେ ମୋ ସାଙ୍ଗରେ ଯେତିକ ଯାକ ସିଏ ହିରୋ ପ୍ରେମ କରୁଛି। ମୁଁ ତାକୁ ସବୁବେଳେ ଗୋଟେ ବଡ଼ ଭାଇ ଭଳିଆ ବୁଝାଉଛି, ଦେଖ, ଆମର ଆଧାର କାର୍ଡ଼ ନାହିଁ, ଡକୁମେଣ୍ଟ ନାହିଁ, ଆମକୁ ରିଫ୍ୟୁଜି ବଙ୍ଗାଳୀ କହିକି ଏଠି ଲୋକ ବାଡ଼ଉଛନ୍ତି। ତ ତୁ ସେ ପ୍ରେମ ଫ୍ରେମ ଚକରେ ବାପା କ'ଣ ନା, ତୁ ଯୋଉ ଝିଅକୁ ଭଲ ପାଇଛୁ, ଯଦି କୋଉଦିନ ପୋଲିସ ଫୋଲିସ କେସ୍ ହେଲା, ମୁଁ କହିଦେବି, ମୁଁ ତୋତେ ଚିହ୍ନିବି। ଏହା ହେଉଛି ଷ୍ଟୋରି। ପଛରେ କ'ଣ ହେଇଛି କ'ଣ ନାହିଁ, ବଡ଼ ଘଟଣା ଘଟିଛି, ହିରୋ କାହିଁକି ଧରା ପଡ଼ୁଛି, ହିରୋଇନର କ'ଣ ହେଉଛି, ବାପା ମା କାହିଁକି ହଇରାଣ ହେଉଛନ୍ତି, ଏସବୁ ଲୋକମାନେ ଜାଣିବେ ହଲ୍ରେ। ଆଉ ବେଶୀ କିଛି କହିବିନି।